ତୃତୀୟ ଲହର ମୁକାବିଲା ପାଇଁ ସବୁ ପ୍ରସ୍ତୁତି ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଇଆଇଟି କାନପୁର ରିପୋର୍ଟ ଅନୁସାରେ ଜୁଲାଇ 15 ସୁଦ୍ଧା 1000 ତଳକୁ ରାଜ୍ୟର ସଂକ୍ରମଣ ରହିବ, କିନ୍ତୁ ବହୁ ବିଳମ୍ବରେ କମିଥିଲା। ତେବେ ଆମେ କୋହଳ ହେବା ନାହିଁ, ସର୍ଭିଲାନ୍ସ ଭ୍ୟାକ୍ସିନକୁ ଗୁରୁତ୍ୱ ଦେବା। କୋହଳ ହେଲେ ଅସୁବିଧାରେ ପଡ଼ିବା। ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି, ତାକୁ ଦେଖିକି ସେପ୍ଟେମ୍ବର ଗାଇଡଲାଇନ୍ ନେଇ ନିଷ୍ପତ୍ତି ନେବେ। ଆଇଆଇଟି କାନପୁର ଷ୍ଟଡି କହୁଛି ବେଶୀ ଢିଲା ହେବାନି କି ବେଶୀ କଟକଣା ନ ରହୁ, ସବୁ ଜିନିଷ ଚାଲୁ ରଖିବା କୋଭିଡ କଟକଣାରେ। ବର୍ତ୍ତମାନ ଆମେ ଦ୍ୱିତୀୟ ଲହରେ ଅଛେ, କଟକଣା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ସଂଖ୍ୟା ବଢ଼ିଯିବ ବୋଲି ସେ କହିଛନ୍ତି।
ଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଟା ଭଲ ସ୍ୱାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ଼ ପ୍ରୋଟୋକଲରେ ଆମେ ଚାଲୁ ରଖିବା। କୋଭିଡ଼ ଗୋଟେ ଡିଜିଜ୍, ତାର ପପୁଲେସନ୍ ନର୍ମ, ତାର ଯେତେବେଳେ ସେ ଏରିଆ ପାଉଛି, ଭଲ ଏରିଆ ତାର ପାଉଛି, ସେଟା ବି ପରସିଷ୍ଟାନ୍ସ ରହୁଛି।